ଲାଗିବ କହିଲେ? କାଲି ଯେଉଁ ବାନା ଲାଗିଛି ସେ ବାନାକୁ ତ ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିଥିବେ। ତାହେଲେ ଆଜି କେଉଁ ରଙ୍ଗର ବାନା ଲାଗିବ ଆପଣ ଯଦି ନ ଦେଖିବେ କିପରି ଭାବରେ ଜାଣିବେ ଆଜ୍ଞା? ଆପଣ ପ୍ରତ୍ୟେକ ଦିନ ଦେଖୁଛନ୍ତି ଆଜ୍ଞା। ଆଜି ହେଲା ଆଉ ଅଳ୍ପ ଦିନ ଭିତରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଆର୍ଥେ ପ୍ରାସାଦରୁ ବାହାର। ପ୍ରସାଦରୁ ମହାପ୍ରଭୁ ବାହାରିଥାନ୍ତି ଏ ପତିତମାନଙ୍କୁ ପାବନ କରିବା ପାଇଁ। ଆମେ ଯଦି ସେଇ ପତିତ ପାବନ ବାନା କେଉଁ ବାନା ଲାଗିବ ଆମେ ଯଦି ନ ଦେଖିବା, ଯାହା ଦୃଶ୍ୟମାନ ହେଉଛି ଗୋଟିଏ ବାନାକୁ ଯେହେତୁ ନେଇକି ଯାଉଛନ୍ତି ଗଳା ମାଧ୍ୟମରେ, ନାଲି ରଙ୍ଗର ବାନାଟିକୁ ବୋଧେ ଧାରଣ କରାଇବେ ମହାପ୍ରଭୁ। ଆଜ୍ଞା, ତାଙ୍କ ଭଳି ଶାନ୍ତ ଆଉ କିଏ ହେବ? ସେଥିପାଇଁ ଦେଖୁଛନ୍ତି ତ, ଗୋଟିଏ ବାନାକୁ ସେଠାରେ ଲଗେଇଦେଲେ, ଆଉ ଗୋଟେ ବାନା ତାଙ୍କର ଗଳାରେ ରହିଛି। ସେ ଗଳାର ଲାଗିଥିବା ବାନାଟିକୁ କ'ଣ କରିବେ ନା ମହାପ୍ରଭୁଙ୍କର ଆହା ନୀଳଚକ୍ରର ଅରମାନଙ୍କୁ ଭଲ ଭାବର ସହିତ ଲକ୍ଷ୍ୟ କରନ୍ତୁ ଆପଣମାନେ। ସେବକ ତ ସେବା କରିବାକୁ ଯାଆନ୍ତି, ସେବାକୁ ସମ୍ପାଦିତ କରିଥାନ୍ତି। ଧୀରେ ଧୀରେ ଦେଖୁଛନ୍ତି କିପରି ଭାବରେ ମାଳାକୃତ ପତାକା ଉଡ଼ୁଛି। ଏପଟେ ସେଇ ଦୃଶ୍ୟକୁ ଦେଖିବା ପାଇଁ ଅକ୍ଷୟ ଦଣ୍ଡରେ କେଉଁ ବାନାଟିଏ ଲାଗିବ ସେ ବାନାକୁ ଦେଖିବା ପାଇଁ ଅନେକ କିଛି ରହିଛନ୍ତି ଭକ୍ତବୃନ୍ଦମାନେ। ସେବକ କ'ଣ କରନ୍ତି ନା ନୀଳଚକ୍ରରେ ବାନାକୁ ସବୁ ବାନା ଲାଗି ସାରିଲା ପରେ ପରେ ଅନ୍ତିମ ଶେଷରେ ସେଇ ବାନାକୁ ଲଗେଇଥାନ୍ତି। କିନ୍ତୁ ତଳେ ଅନେକ କାର୍ଯ୍ୟ ରହିଛି। ତଳେ କ'ଣ କାର୍ଯ୍ୟ ରହିଛି ନା ତଳେ ମଧ୍ୟ ରହିଛି ସେ ଯେଉଁ ଅକ୍ଷୟ ଦଣ୍ଡର ଦଣ୍ଡଟିକୁ ଖୋଲାଯାଏ। ଅକ୍ଷୟ ଦଣ୍ଡ ଏଠି ମଧ୍ୟ ବନ୍ଧନ କରାଯାଇଥାଏ, ଉପରେ ମଧ୍ୟ ବନ୍ଧନ କରାଯାଇଥାଏ। ତାକୁ ମଧ୍ୟ ଖୋଲିଦେଇ ଉର୍ଦ୍ଧ୍ୱକୁ ଧୀରେ ଧୀରେ ଯାଇଥାନ୍ତି। ମହାପ୍ରଭୁଙ୍କର ଆଜ୍ଞା ବିନା କିଛି ହୁଏ ନାହିଁ, ପତ୍ରଟିଏ ହଲେ ନାହିଁ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ଅନେଇ ରହିଛନ୍ତି। ମହାପ୍ରଭୁଙ୍କର ଆଜ୍ଞା ଯେତେବେଳେ ଆସିବ ସେତେବେଳେ ଚୁନରା ସେବକ ଯାଇ ମୁଖ୍ୟ ଧ୍ୱଜାକୁ ମଧ୍ୟ କ'ଣ କରନ୍ତି, ବିମୋଚନ କରିଦେଇ ଓହ୍ଲାଇ ଦେଇ ନୂତନ ବାନାଟିକୁ ଲାଗି କରିଦେଇଥାନ୍ତି। ସେ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆଜ୍ଞା ଆସିନି। ସେଥିପାଇଁ ନିମ୍ନରେ ଥିବା ପତାକାକୁ ଭଲ ଭାବର ସହିତ ବନ୍ଧନ କରିବା ସହିତ ଆହା ମହାପ୍ରଭୁଙ୍କୁ କିଛି ଜଣାଉଛନ୍ତି। ମହାପ୍ରଭୁଙ୍କୁ ଆହା ଦେଖନ୍ତୁ, ଧୀରେ ଧୀରେ ଚଢ଼ିବାକୁ ଅଗ୍ରସର ହେଲେ ନୀଳଚକ୍ର ଉପରେ। ସେ ଅକ୍ଷୟ ଦଣ୍ଡ ପାଖରେ ଯାଇ ପହଞ୍ଚି ଯାଇ କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ କାଳକୁ ହରଣ କରନ୍ତୁ, ଅର୍ଥାତ୍ ଅକାଳ ବିୟୋଗକୁ ଆପଣ ଚାହିଁଲେ ରୋକିପାରିବେ, ଭକ୍ତଙ୍କୁ ଉଦ୍ଧାର କରନ୍ତୁ, ଆପଣଙ୍କର ମାନକୁ ରକ୍ଷା କରନ୍ତୁ। ଯେଉଁମାନେ ଭକ୍ତ ବୃନ୍ଦମାନେ ଆସୁଛନ୍ତି ସଦା ସର୍ବଦା ସମସ୍ତେ ଆରୋଗ୍ୟ ରୁହନ୍ତୁ ଭାବନା କରି କରପତ୍ର ଯୋଡ଼ି ଦେଇ ଆହା ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡ ପାଖରେ ଦୁଇ ହାତକୁ ଏପଟେ ଦୁଇ ଭକ୍ତବୃନ୍ଦମାନେ ଟେକି ଦେଇଛନ୍ତି, କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି ଚୁନରା ସେବକ।
ତାପରେ ଫିଟେଇ ଦେଉଛନ୍ତି ଆଜ୍ଞା ସେଇ କଳିକାରେ ଲାଗିଥିବା ଆଉ ଗୋଟିଏ ଧ୍ୱଜା ସାହାଯ୍ୟରେ ବନ୍ଧା ଯାଇଥିବା। ଧୀରେ ଧୀରେ ଅକ୍ଷୟ ଦଣ୍ଡ ନିମ୍ନ ଗତି ହେଉଛି, ଆପଣମାନେ ଦେଖୁଥିବେ। କାହିଁକି ନା ସେ ଅକ୍ଷୟ ଦଣ୍ଡ, ବାଉଁଶର ଅକ୍ଷୟ ଦଣ୍ଡ ଧୀରେ ଧୀରେ ଯେତେବେଳେ ତଳକୁ ଆସୁଛି, ସେତେବେଳେ ପତିତପାବନ ବାନା ଯେଉଁ ରହିଛି, ଧଳା ରଙ୍ଗର ପତିତପାବନ ବାନା, ତାକୁ ମଧ୍ୟ ଉନ୍ମୋଚନ କରିଦେଇ ସଦାସର୍ବଦା ଖୋଲି ଦେଇ ତାକୁ କ'ଣ କରିଥାନ୍ତି ନା ଗଳା ମାଧ୍ୟମରେ ଧାରଣ କରିଥାନ୍ତି। ଯେହେତୁ ସେ ହେଉଛି ପ୍ରସାଦୀ, ମହାପ୍ରଭୁଙ୍କର ସେ ପ୍ରସାଦୀ ପତିତ ପାବନ ବାନାକୁ ଗଳା ମାଧ୍ୟମରେ ଧାରଣ କରି କ'ଣ କରନ୍ତି ନା ନୂତନ ବାନାକୁ ମଧ୍ୟ ଲଗେଇ ଦେଇଥାନ୍ତି, ଯାହାକି ନାଲି ରଙ୍ଗର ବାନାକୁ ଧାରଣ କରିକି ନେଇକି ଯାଇଛନ୍ତି। ଆପଣମାନେ ଦେଖୁଥିବେ, ସେ ନାଲି ରଙ୍ଗର ବାନାକୁ ଧୀରେ ଧୀରେ ଅକ୍ଷୟ ଦଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଅକ୍ଷୟ ଦଣ୍ଡରେ ଲାଗି କରାଉଛନ୍ତି। ଆପଣମାନେ ଦେଖୁଥିବେ। ଆପଣମାନେ ମଧ୍ୟ ଜୟ ଜୟ ଜୟକାର ଧ୍ୱନି ଦିଅନ୍ତୁ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉ ଆପଣଙ୍କର ଘର, ଜଗନ୍ନାଥମୟ ହେଉ ଆପଣଙ୍କର ସମ୍ପୂର୍ଣ୍ଣ କାୟ ମନ ବାକ୍ୟ। କାହିଁକିନା ଉଚ୍ଚାରଣରେ ଖାଲି ଜଗନ୍ନାଥ ନୁହଁ, ମନ ଭିତରୁ ସେ ପ୍ରାଣ ଯେପରି ଭାବରେ ପ୍ରାଣ ପ୍ରୟାଣ ସମये କଫବାତ ପିତ୍ତ, ସେ କଫବାତ ପିତ୍ତକୁ ଯେପରି ଭାବରେ ନ ଆସିବା ପାଇଁ ଏବେଠୁ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତୁ, ସେଇଭଳି ଭାବରେ ଜୟକାର ଧ୍ୱନି ଦିଅନ୍ତୁ। ଧୀରେ ଧୀରେ ନାଲି ରଙ୍ଗର ବାନା ଉର୍ଦ୍ଧ୍ୱ ଦେଶକୁ ଉଠୁଛି, ଆପଣମାନେ ଦର୍ଶନ କରୁଛନ୍ତି। ଏଇ ଧଳା ରଙ୍ଗର ବାନାକୁ ସମ୍ପୂର୍ଣ୍ଣ ଭାବରେ ଖୋଲିଦେଇ ନାଲି ରଙ୍ଗର ବାନାକୁ ମହାପ୍ରଭୁଙ୍କର ଲାଗି କରିଦେଇଛନ୍ତି ଚୁନରା ସେବକ। ତାପରେ ସେ କଳିକାରେ ଲାଗି କରିସାରିଲା ପରେ ବନ୍ଧନ କରାଇ ଦେଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଜୟକାର ଧ୍ୱନି ମଧ୍ୟ ହେଉଛି। ବଡ଼ଦାଣ୍ଡରୁ ଆରମ୍ଭ କରି ମହାପ୍ରଭୁଙ୍କର ସେଇ ମହାପ୍ରଭୁଙ୍କର ମନ୍ଦିର ଭିତରେ ମଧ୍ୟ ସେଇ ଜୟକାର ଚାଲିଛି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି, ହରିବୋଲ ହୁଳହୁଳି ଧ୍ୱନି ମଧ୍ୟ ପଡ଼ୁଛି। ମହାପ୍ରଭୁଙ୍କର ସେ ପତାକା ଲାଗି ପ୍ରାୟତଃ ସରିଛି। ଚୁନରା ସେବକ ପ୍ରଣାମ ପୂର୍ବକ ଦେଖିବେ, ବନ୍ଧନ କରିସାରିଲା ପରେ ପ୍ରଣାମ ପୂର୍ବକ ଓହ୍ଲାଇ ଆସିବେ। ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ ପତାକା ଲାଗି ଅପୂର୍ବ ଭାବର ସହିତ। ସେଠାରେ ମଧ୍ୟ ନୀଳଚକ୍ରଙ୍କର ପାଖରେ ପ୍ରଣିପାତ କରି ସେଠାରେ କର୍ପୂର ଲାଗି କରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆପଣମାନେ ଶ୍ରବଣ କରିଥାନ୍ତି, ଯେ କି ଭାଗବତ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା।